ଯେମିତିକି ଆମେ ଆଲୋଚନା କରୁଥିଲେ ମ୍ୟାଡ଼ାମ୍, ଆପଣ କହୁଥିଲେ ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି। ତେଣୁ ଆମେ ଭଗବାନଙ୍କୁ ସମସ୍ତଙ୍କ ପାଖରେ ଦେଖିବା, ମଣିଷ ପାଖରେ ବି ଦେଖିବା, ଜୀବ ପାଖରେ ଦେଖିବା, ପଶୁପକ୍ଷୀମାନଙ୍କ ପାଖରେ ଦେଖିବା। ତେବେ ଆମ ସମାଜରେ ଯେଉଁମାନେ ଦେଖାଯାଉଛି ବହୁତ ଭଲ ଭଲ ପୋଜିସନରେ ମଧ୍ୟ ଅଛନ୍ତି, ସେମାନେ ସମସ୍ତଙ୍କ କଥା ମୁଁ କହୁନି, କିଛି କିଛି ବ୍ୟକ୍ତିଙ୍କ ପାଖରେ ଦେଖାଯାଉଛି ତାଙ୍କ ଭିତରେ ଟିକେ ଦୟା ମନୋଭାବଟା ଟିକେ କମ୍ ରହୁଛି। ଯେଉଁମାନେ କି ସେମାନେ କେମିତି କ'ଣ କରିକି ଠାକୁର ପୂଜା କରିଦେଇକି ଅଫିସ୍ ପଳେଇବେ, କିମ୍ବା ଠାକୁରଙ୍କୁ କେମିତି କ'ଣ ଆଣିକି ଘରେ ବହୁତ ସୁସଜ୍ଜିତ କରିକି ରଖିବେ। ଆମେ ଏଇ ମାର୍ବଲ ପକେଇଛି, ଠାକୁର ସିଂହାସନଟା ମୁଁ ଏଇ ଟାଇପ୍ର କରିଛି, ଶିଶୁ କାଠରେ ମୁଁ ଠାକୁର ସିଂହାସନ କରିଛି, ଲୋକ ଦେଖାଣିଆ ଗୋଟେ ଜିନିଷଟା ଆମର ଭିତରେ ରହିଛି, ମୁଁ ଏଇ ଦୀପ ରଖିଛି, ଗୋଟେ 5 ଜଣ ଲୋକ ଯେତେବେଳେ ଘରକୁ ପଶି ଆସିବେ ସେ ଦେଖିବେ ଠାକୁର ଘରଟା ଗୋଟେ ବହୁତ ବଢ଼ିଆ ସେ ହେଇଥିବ। କିନ୍ତୁ ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ମନ ଭିତରେ ଭକ୍ତି ନଥାଉ, କିନ୍ତୁ ଠାକୁରଙ୍କୁ ପୂଜା କରିବାରେ ମଧ୍ୟ ଇଏ। ତେଣୁ ଠାକୁରଙ୍କୁ ପୂଜା ଘଣ୍ଟା ଘଣ୍ଟା କରିବାର ଆବଶ୍ୟକତା ରହିଛି ନା ଠାକୁରଙ୍କ ପୂଜା, ଠାକୁରଙ୍କ ପ୍ରତି ଭକ୍ତି ଆପଣ କେମିତି ଭାବନ୍ତି? ଠାକୁରଙ୍କୁ ଘଣ୍ଟା ଘଣ୍ଟା ଧରି ପୂଜା କରିବାରେ ନା ପ୍ରକୃତ ଯେଉଁ ଫିଲ୍ଡ ଉପରୁ ଯାଇକି ଆମେ ଯେଉଁ ଯେମିତି ଆପଣ ଭିକାରୀମାନଙ୍କ କଥା କହିଲେ ସେମାନଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି?
ପୂଜା କରିବାର ବିଭିନ୍ନ ପ୍ରକାର ରହିଛି। ଗୋଟିଏ ତ ଆପଣ ଯାହା କହିଲେ ଲୋକ ଦେଖାଣିଆ ପୂଜା, ଆମର ଶ୍ରଦ୍ଧାକୁ ଆମେ ପରିପ୍ରକାଶ କରିବା ପାଇଁ ଠାକୁରଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ ଟିକେ ଦେଇକରି ପୂଜା କରିଥାଉ। କେତେ ଦୂର ଈଶ୍ୱର ଗ୍ରହଣ କରନ୍ତି ବା ନ କରନ୍ତି ସେ କଥା ଆମେ ଜାଣୁନା। କିନ୍ତୁ ଆଉ ଗୋଟିଏ ପୂଜା ହେଉଛି ମାନସୀ ପୂଜା। ଆପଣ ଯେମିତି କହୁଛନ୍ତି ମୁଁ ତରତର ହେଇକରି ଅଫିସ୍ ଅଛି, ଟାଇମ୍ ହେଇଗଲାଣି, ତରତର କରି ଯେମିତି ସେମିତି କରି କରିଦେଇ ଯାଉଛି। ଯଦି ଆମେ ନ କରିପାରୁଛେ, ଆପଣ ସେଇ ଜଣେ ଭକ୍ତଙ୍କର କଥା କହିବା ପାଇଁ ସମୟ କମ୍, ମାନେ ଶ୍ରୀକୃଷ୍ଣଙ୍କୁ ଅତରର ଭାରି ଭଲ, ବୃନ୍ଦାବନରେ ଅତର ଲାଗି ହୁଏ। ତ ଥରେ ଜଣେ ସନ୍ଥ ମହାରାଷ୍ଟ୍ରରୁ ଆସିଲେ ଇତର ନେଇକରି, ବହୁତ ବାସ୍ନାବାଲା ଇତର ଯେତେବେଳେ ନେଉଛନ୍ତି ରାସ୍ତାଘାଟ ମହକୁଛି, ଲୋକମାନେ ମଧ୍ୟ ତାଙ୍କ ସାଙ୍ଗରେ ବୃନ୍ଦାବନ ବାହାରିଲେ, ପୁରା ଗୋଟେ ପ୍ଲାଟୁନ୍ ଧରି ବୃନ୍ଦାବନରେ ବାହାରିଗଲେ। ସେତେବେଳେ ସୁରଦାସ ବସିଛନ୍ତି ମାନସୀରେ, ଅର୍ଥାତ୍ ସେ ମାନସ ପୂଜା କରୁଛନ୍ତି, ପ୍ରଭୁଙ୍କର ଲୀଳା ଦେଖୁଛନ୍ତି। ତ ସେ ଲୋକଟି, ଧନୀ ଲୋକଟି ମନରେ ଟିକେ ଗର୍ବ ଆସିଲା ଯେ ମୁଁ ଏଡ଼େ ସୁନ୍ଦର ଅତର ଆଣିଛି, ମହକିବ ବର୍ତ୍ତମାନ ବୃନ୍ଦାବନ ମହକିବ, ଠାକୁରଙ୍କୁ ଲାଗିବ, ମୋତେ ସମସ୍ତେ ପ୍ରଶଂସା କରିବେ। ତ ଯେତେବେଳେ ଇତର ଟିକେ ଖୋଲି ଦେଇକି ସୁରଦାସ ଆଖି ବୁଜି ବସିଛନ୍ତି, ତାଙ୍କ ଆଗରେ ଥୋଇ ଦେଇଛନ୍ତି। କିଛି ସମୟ ସୁରଦାସ ବସିଛନ୍ତି, କହୁଛନ୍ତି କ'ଣ ଇଏ ଲୋକ ଆଖି ଖୋଲୁନାହାନ୍ତି କି? ଖୋଲିଦେଲା ଯେତେବେଳେ ସୁରଦାସଙ୍କର କିନ୍ତୁ କିଛି ନାହିଁ। କିଛି ସମୟ ପରେ ସୁରଦାସ ହଠାତ୍ ହାତଟାକୁ ବୁଲେଇ ଦେଲେ, ଇତରଟା ବାଜିଲା ତାଙ୍କ ହାତରେ, ସେ ଧରିକି ସେଟାକୁ ଯମୁନା ନଦୀକି ଫିଙ୍ଗିଦେଲେ। ଲୋକଟାର ମନ ଭାଙ୍ଗିଗଲା, କହିଲା କ'ଣ ହେଲା ଏମିତି ଗୋଟେ ମୁଁ ଏତେ ମୂଲ୍ୟବାନ ଅତର ଆଣିଥିଲି, ଠାକୁରଙ୍କୁ ଲାଗି ହେଇଥାନ୍ତା, ଆଉ ଫୋପାଡ଼ି ଦେଲେ। ମନ ଭିତରେ ଭାରି ଦୁଃଖ ନେଇକରି ବସିଛି, ଅଭିମାନ ନେଇକରି। ତାପରେ ସୁରଦାସ କିଛି ସମୟ ପରେ ଯେତେବେଳେ ଆଖି ଖୋଲନ୍ତି, ତାକୁ କହିଲେ ତୁମେ ଆସିଲ ଆଉ ବିହାରୀଙ୍କୁ ଦର୍ଶନ କଲେଣି? ସେ ସେଇଠୁ କ'ଣ କଲେ, କହିଲେ ନାଇଁ, ନା ଯାଅ ଟିକେ ବିହାରୀଙ୍କୁ ଦର୍ଶନ କରି ଆସିବ। ଯେତେବେଳେ ସୁରଦାସ ଯାଆନ୍ତି, ଦେଖିଲେ ଯୁଆଡ଼େ ଯାଉଛନ୍ତି ଗଛ ଲତା ସବୁଠି ଇତରର ଛିଟା ଏବଂ ବିହାରୀଙ୍କର ଦେହରେ, ବାଙ୍କେ ବିହାରୀଙ୍କ ଦେହ ଯାକ ଅତର ଲାଗିଛି। ତେଣୁ ଆପଣ ଚିନ୍ତା କରନ୍ତୁ, ସେ ମାନସ ପୂଜାରେ ସେ ଯେ ଇତର ଟିକେ ଯେଉଁ ଫିଙ୍ଗି ଦେଇଥିଲେ, ସେ ଯାଇକରି ଭଗବାନଙ୍କ ଦେହରେ ଲାଗିଛି। ତେଣୁ ଆମ ଅନ୍ତରାତ୍ମା ଭିତରେ ଯଦି ଆମେ ଈଶ୍ୱରଙ୍କୁ ବସେଇକିରି ପୂଜା କରିପାରିବା, ସେ ପୂଜା ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଯାଇ, ଯଦି ବ୍ୟାକୁଳ ହେଇକରି ଆମେ ଆଖିରୁ ଦୁଇଟୋପା ଲୁହ ଝରେଇକରି ସେଇ ଲୁହର ପୁଷ୍ପକୁ ଆମେ ଅର୍ପଣ କରୁଛେ ଭଗବାନଙ୍କୁ, ନିଶ୍ଚିତ ଭାବରେ ଈଶ୍ୱରଙ୍କ ପାଖରେ ଆମର ପୂଜା, ଆମର ପ୍ରାର୍ଥନା ଯାଇ ପହଞ୍ଚିବ, ଏଥିରେ ଦୁଇ ମତ ନାହିଁ। ଆମେ ବ୍ୟାକୁଳ ହେଇକରି ଈଶ୍ୱରଙ୍କୁ ଯଦି ପ୍ରାର୍ଥନା କରିବା, ଡାକିବା, ଈଶ୍ୱର ଆମ ପାଖରେ ଆସିକରି ପହଞ୍ଚିବେ। ସୁରଦାସଙ୍କ ପାଖରେ ଯାଇକି ଯେତେବେଳେ ତାଙ୍କର ଭଜନ ଶୁଣିପାରୁଥିଲେ ବାଙ୍କେ ବିହାରୀ, ଆମ ପାଖକୁ କାହିଁ ନ ଆସିବେ? ଆମ ଭିତରେ ସେଇ ଶ୍ରଦ୍ଧା, ସେଇ ଭଲ ପାଇବା ତାଙ୍କ ପ୍ରତି ଆସୁ, ଆମେ ଯେମିତି ନିଜର ପିଲା।
ଆମେ କିଛି ପରିମାଣରେ ଆମେ ଭାବପ୍ରବଣତା ବୋଲି କହିଥାନ୍ତି, ଧର୍ମ ଭାବପ୍ରବଣତା ଭିତରେ ଥାଏ। ସେ କ୍ଷେତ୍ରରେ ଦେଖିବାକୁ ଗଲେ ଏଇ ଯେଉଁ ଧର୍ମକୁ ନେଇକି, ଆମ ଭାବପ୍ରବଣତାକୁ ନେଇକି ସାରା ଦେଶରେ ଗଣ୍ଡଗୋଳ ମଧ୍ୟ ରହିଥାଏ, ବହୁତ ଉନ୍ମାଦନା ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଲୋକଙ୍କର ପ୍ରକୃତ ଧର୍ମ କେମିତି ଭାବିବା ଦରକାର?
ମୁଁ ତ ଥରେ କହିଲି, ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି। ଯେଉଁ ଉନ୍ମାଦନା ବା ଗୋଷ୍ଠୀ ଗୋଷ୍ଠୀ ଭିତରେ ଯେଉଁ କନ୍ଦଳ ଲାଗୁଛି, ସେଇଟା ଧର୍ମ ପାଇଁକି ନୁହେଁ, ସେମାନେ ତାଙ୍କର ନିଜର ପ୍ରତିଷ୍ଠା ପାଇଁକି କରୁଛନ୍ତି। ସେମାନେ ପ୍ରକୃତରେ ଧର୍ମ ପାଇଁକି କରୁନାହାନ୍ତି, ନିଜର କିଛି ଉଦ୍ଦେଶ୍ୟ ସିଦ୍ଧି କରିବା ପାଇଁକି ଏସବୁ ସୃଷ୍ଟି କରାଯାଇଥାଏ।
ନିଜର
ଧର୍ମ କେବେ ନିଜର ପ୍ରତିଷ୍ଠା ପାଇଁ, ଧର୍ମର ନିଜର ଅହମିକା, ନିଜ ଭିତରେ ଥିବା କିଛି ଇଚ୍ଛାର ଚରିତାର୍ଥ କରିବା ପାଇଁକି ଏସବୁ ହେଇଥାଏ। ଈଶ୍ୱର କେବେ କହିନାହାନ୍ତି।
ଈଶ୍ୱରକୁ ମଧ୍ୟ ବ୍ୟବହାର କରାଯାଉଛି ଅନେକ କ୍ଷେତ୍ରରେ।
ଅନେକ କ୍ଷେତ୍ରରେ ଲୋକମାନେ ଈଶ୍ୱରଙ୍କ ନାଁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ବେପାର କରୁଛନ୍ତି, ବଣିଜ କରୁଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି। କିନ୍ତୁ ଈଶ୍ୱର ଏଗୁଡ଼ାକ କହିନାହାନ୍ତି କରିବା ପାଇଁ, କିମ୍ବା ଧର୍ମ କେବେ ଏହା ଶିଖେଇ ନାହିଁ। ଧର୍ମ କହିଛି ପ୍ରତ୍ୟେକ ମଣିଷକୁ ଭଲ ପାଅ, ପ୍ରତ୍ୟେକ ମଣିଷ ଭିତରେ ଈଶ୍ୱର ଅଛନ୍ତି, ପ୍ରତ୍ୟେକ ଜୀବ ଭିତରେ ଈଶ୍ୱର ଅଛନ୍ତି, ପ୍ରତ୍ୟେକ ଗଛ ଲତା କୀଟ ପତଙ୍ଗ ଭିତରେ ସେ ଅଛନ୍ତି। ତେଣୁ ତାଙ୍କୁ ଆମେ ସବୁଠି ଦେଖିପାରିବା, ସମସ୍ତଙ୍କ ଭିତରେ ଦେଖିପାରିବା। ଆମେ ହିଁ ସେ ବିଭେଦ ସୃଷ୍ଟି କରିଛେ, ମଣିଷ ହିଁ ସୃଷ୍ଟି କରିଛି ପାଚିରେ। ଆପଣ ଯଦି ଦେଖିବେ, ବୈଦିକ ଯୁଗରୁ ସବୁ ମଣିଷ ସମାନ ଥିଲେ, ସମସ୍ତେ ଜଙ୍ଗଲରେ ରହୁଥିଲେ, ଫଳମୂଳ ଖାଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମଣିଷ କ୍ରମ ବିକାଶରେ ଆସିଛି, ସେ ସୃଷ୍ଟି କରିଛି ବିଭିନ୍ନ ପ୍ରକାର ଧର୍ମ, ବିଭିନ୍ନ ପ୍ରକାର ପନ୍ଥା, ବିଭିନ୍ନ ପ୍ରକାର ଗୋଷ୍ଠୀ, ବିଭିନ୍ନ ପ୍ରକାର ଚିନ୍ତା ଚେତନା ତା ଭିତରକୁ ଆସିଛି ଏବଂ ସେ ତାକୁ ବିଭେଦ କରିକିରି ନିଜର କିଛି ସ୍ୱାର୍ଥ ଚରିତାର୍ଥ କରିବା ପାଇଁକି ଧର୍ମର ନାଁ ନେଉଛି। କିନ୍ତୁ ଧର୍ମ କେବେ ଶିକ୍ଷା ହେଇନି। ଧାରୟତି ଇତି ଧର୍ମ, ଯେ ଧାରଣ କରିପାରେ, ସମସ୍ତଙ୍କୁ ଧାରଣ କରିପାରେ, ସବୁକିଛିକୁ ଧାରଣ କରିଛି, ସେ ହେଉଛି ଧର୍ମ।
ଆମ ଓଡ଼ିଶାରେ
ତେଣୁ ଧର୍ମ କେବେ ଆମକୁ ଶିକ୍ଷା ଦେଇନି କିଛି କରିବା ପାଇଁ।
ଆମ ଓଡ଼ିଶାରେ 12 ମାସରେ 13 ପର୍ବ ହେଇଥାଏ। ଆଉ ଯଦି ଆମ ଓଡ଼ିଆ ଘର କଥା ଦେଖାଯିବ, ଓଡ଼ିଆ ଘରର ସ୍ତ୍ରୀ ଲୋକମାନେ ବହୁତ ଓଷା ବିଧି ବହୁତ ଭଲ ଭାବରେ ପାଳିଥାନ୍ତି। ଏବଂ ଏ ଯେଉଁ ଠାକୁର ପୂଜା କରିବା, ମୋର ଆପଣଙ୍କୁ ଏଇଠି ଗୋଟେ ପର୍ସନାଲ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଠାକୁର ପୂଜା କରିବାର ଅର୍ଥ କ'ଣ? ଯେ ଯେମିତିକି ଯେମିତି କହିଲେ ବହୁତ ପୂଜା ହେବ, ତାକୁ ଆମେ ନିଷ୍ଠାର ସହିତ କରିବା, ସାରାଦିନ ଉପବାସ ରହିବା, ବ୍ରତ କରିବା, ଏପଟେ ପଛେ ପେଟ ଜଳିଯାଉ, ହଁ, ଯେମିତି ଗୋଟେ ବେଳେବେଳେ କୁହାଯାଏ ଯେ ଆତ୍ମା କୁଶଳେ ସର୍ବସିଦ୍ଧି। ହଁ, ତାହେଲେ ଭଗବାନଙ୍କୁ ମୋର ଆପଣଙ୍କୁ ଆପଣ ବୁଝିପାରୁଥିବେ ମୁଁ କ'ଣ ପଚାରିବାକୁ ଚାହୁଁଛି।
ନିଶ୍ଚିତ ଭାବରେ, ହଁ।
ତ ଆପଣଙ୍କ ଭାଷାରେ ସେଟା କ'ଣ?
ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିବା ପାଇଁକି ଆପଣ ଖାଆନ୍ତୁ ବା ଉପାସ ରୁହନ୍ତୁ, ଏଇଟା କିଛି ଅର୍ଥ ହୁଏନି। ଆପଣ ଓଷା ବାହା ବ୍ରତ କେତେ କରୁଛନ୍ତି ସେଥିରେ କିଛି ଫରକ ପଡ଼େନି, ଯଦି ଆପଣଙ୍କ ଭିତରେ ସମ୍ବେଦନଶୀଳତା ନାହିଁ। ଆପଣ ଓଷା କରିଛନ୍ତି, ଚିଡ଼ଚିଡ଼ ହେବେ, ପିଲାର ଖାଇବା କରିପାରିବେନି, ସ୍ୱାମୀଙ୍କୁ ଅଫିସ ଗଲାବେଳକୁ ତିଆରି କରିପାରିବେନି, ମୁଁ ଓଷା କରିଛି, ମୋ ପାଇଁ ଏଇଟା ଆଣ, ସେଇଟା ଆଣ, ଇଏ କର, ଘର ଭିତରେ ଯଦି ଅଶାନ୍ତି ସୃଷ୍ଟି ହେଲା, ସେ ଓଷାର କିଛି ଫଳ ରହିଲାନି।
ଆଜ୍ଞା ଆଜ୍ଞା ସାବିତ୍ରୀ ବ୍ରତ କରନ୍ତି ପିଲା, ସ୍ତ୍ରୀ ଲୋକମାନେ ପାଣି ମଧ୍ୟ ପିଅନ୍ତିନି।
ପାଣି ବି ପିଅନ୍ତିନି।
ଆଜ୍ଞା
ଉପବାସ କରିବା ଦେହ ପାଇଁକି ହିତକର। ତେଣୁ ଆମ ପ୍ରଥାରେ ପରମ୍ପରାରେ ରହିଛି ଉପବାସ କରିବା, କିନ୍ତୁ ଶ୍ରଦ୍ଧାର ସହିତ କରିବା, ଭଲ ପାଇବାର ସହିତ କରିବା, ଅନ୍ୟମାନଙ୍କୁ ଖୁସି ଦେଇକରି କରିବା।
ଆଜ୍ଞା
ଉପବାସ ଅର୍ଥ ଉପବସତି ଇତି ଉପବାସ, ଈଶ୍ୱରଙ୍କର ନିକଟତର ହେବା ହେଉଛି ଉପବାସ।
ଆଜ୍ଞା।
କିନ୍ତୁ ଉପବାସ ନାଁରେ ଯଦି ଆମେ କିଛି ଆଡ଼ମ୍ବର କରିବା, ସେଇଟା ପ୍ରକୃତରେ ଉପବାସ ହେବନି। କିନ୍ତୁ ଯେଉଁ ଓଷା ବାହା ପର୍ବପର୍ବାଣୀ, ଏଇଟା ଆମ ସଂସ୍କୃତିର ଗୋଟିଏ ଅଙ୍ଗ, ଆମେ ପାଳନ କରିବା, ଆନନ୍ଦ ଅନୁଭବ କରିବା। ଈଶ୍ୱରଙ୍କୁ ନେଇକରି ଆମେ ସମସ୍ତେ ବଞ୍ଚିଛେ, ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କରୁଛେ। କିନ୍ତୁ ଆଡ଼ମ୍ବର ବା ଉପବାସ, ଆପଣଙ୍କୁ ଭୋକ ଲାଗୁଛି, ମନ ଲାଗୁନି, ଆପଣ ପାଣି ପିଅନ୍ତୁ। ଖାଦ୍ୟ ନ ଖାଉଛନ୍ତି, କିଛି ଲିକ୍ୱିଡ଼ ବି ପିଇ ପାରନ୍ତି। ଏମିତି କିଛି ନାହିଁ ଯେ ଫାଷ୍ଟ ଆଣ୍ଡ ହାର୍ଡ଼ ଆପଣ ବେମାର ହେଇଯିବେ, ତାପରେ ଡାକ୍ତରଖାନା ଯିବେ, ଔଷଧ ଖାଇବେ, ତାହେଲେ ଲାଭ କ'ଣ ହେଲା? ଆପଣ ସେଠୁ କହିବେ କ'ଣ ଈଶ୍ୱରଙ୍କର ଉପାସ କରିକିରି ମୋର ଦେହ ଖରାପ ହେଲା।
ଘଣ୍ଟା ଘଣ୍ଟା ଧରି ଠାକୁର ପୂଜାରେ ନିଜକୁ ନିୟୋଜିତ କରିବା ଅପେକ୍ଷା ଯଦି ଆମେ ବାସ୍ତବରେ କିଛି ଦରିଦ୍ର ଲୋକଙ୍କୁ ସାହାଯ୍ୟ କରିବା ଶ୍ରେୟସ୍କର କି ଆପଣଙ୍କ ଭାଷାରେ?
ଶୁଣନ୍ତୁ, ଦରିଦ୍ର ଲୋକଙ୍କୁ ଦାନ କରିବା ଏବଂ ଈଶ୍ୱରଙ୍କୁ ପୂଜା କରିବା ଭିତରେ ଫରକ ଅଛି। ମୋର ଶ୍ରଦ୍ଧା, ଆପଣ ଏ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି, ମୁଁ ଏ ପ୍ରକାର ପିନ୍ଧିଛି, ଆପଣ ସେମିତି ଗହଣା ପିନ୍ଧିଛନ୍ତି, ମୋର ରୁଚି ଅନୁସାରେ ମୁଁ କରୁଛି। ମୋର ରୁଚି ଯଦି ମୁଁ ଈଶ୍ୱରଙ୍କୁ ଘଣ୍ଟା ଘଣ୍ଟା ପୂଜା କରିବା ପାଇଁ ଚାହୁଁଛି, ମୁଁ କରେ, ମନା ନାହିଁ। କିନ୍ତୁ ଈଶ୍ୱରଙ୍କର ଗୁଣ, ଈଶ୍ୱରଙ୍କର ଯେଉଁ ନିର୍ଦ୍ଦେଶ, ସେଇଟାକୁ ମୁଁ ମୋ ଜୀବନରେ ପ୍ରତିଫଳିତ କରେ। ଘଣ୍ଟାଏ ପୂଜା କରେ, ଅଧ ଘଣ୍ଟାଏ କରେ କି 5 ମିନିଟ୍ ମଧ୍ୟ କରେ, କିନ୍ତୁ ଈଶ୍ୱରଙ୍କର ପ୍ରଦତ୍ତ, ଈଶ୍ୱରଙ୍କର କଥିତ ବା ଶାସ୍ତ୍ର ମୋଦିତ ପଥରେ ଯଦି ମୁଁ ଚାଲୁଛି, ତାହେଲେ ମୋତେ କିଛି ଅସୁବିଧା ନାହିଁ। ଆଉ ଯଦି ମୁଁ ଲୋକଟିକୁ ଆପଣ ଯେମିତି କହୁଥିଲେ ରୁକ୍ଷ ବ୍ୟବହାର କରୁଛି, କାହାକୁ ଟିକେ ସ୍ନେହ ଶ୍ରଦ୍ଧା ଦେଇପାରୁନି, କାହାକୁ ଟିକେ ଭଲ ପାଇବା ଦେଇପାରୁନି, କାହା ପାଇଁ ଟିକେ ମୋର ତ୍ୟାଗ ନାହିଁ, ମୁଁ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଥିଲେ ବି ଟିକେ କାହାକୁ ଦେବା ପାଇଁକି ମୋ ଭିତରେ ଆନ୍ତରିକତା ନାହିଁ, ତାହେଲେ ଈଶ୍ୱରଙ୍କର ପୂଜାରେ କିଛି ମୋର ଫଳ ହେବ ନାହିଁ। କିନ୍ତୁ ମୋ ଭିତରେ ଯଦି ସମ୍ବେଦନଶୀଳତା ଅଛି ଅନ୍ୟମାନଙ୍କ ପାଇଁକି, ଅସୁବିଧାରେ କିଏ ଜଣେ ପଡ଼ିଛି, ତାକୁ ମୁଁ ଟିକେ ସାହାଯ୍ୟ କରିପାରିଲି, ତାହେଲେ ଈଶ୍ୱର ନିଶ୍ଚିତ ଭାବରେ ସେ ଯେଉଁ ସାହାଯ୍ୟ ଟିକକ କଲି, ଈଶ୍ୱର ଖୁସି ହେଇକି ଆସି ମୋ ହାତ ଧରିକିରି ମୋତେ ବାଟ କଢ଼େଇ ନେବେ।
ବହୁତ ସୁନ୍ଦର ମ୍ୟାଡ଼ାମ୍। ଆପଣ ଏଇ ଯେଉଁ ଈଶ୍ୱରଙ୍କ ପ୍ରତି ଆମର ଭଲ ପାଇବାଟା କେମିତି ରହିବା ଦରକାର, ଈଶ୍ୱରଙ୍କୁ ଆମେ କେମିତି ବିଶ୍ୱାସ କରିବା ଦରକାର, କେଉଁଟା ଧର୍ମ ବିଶ୍ୱାସ, କେଉଁଟା ଅନ୍ଧବିଶ୍ୱାସ, କେଉଁଟା ଆତ୍ମବିଶ୍ୱାସ, ଏ ସମ୍ପର୍କ ବିଷୟରେ ଆପଣ ବହୁତ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଆଲୋଚନା କଲେ।